ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାର ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ଆମ ମାନସାଙ୍କରୁ 50ଟି ପ୍ରଶ୍ନ ଆସୁଛି। କେତୋଟି ପ୍ରଶ୍ନ ପିଲାମାନେ? 50ଟି ପ୍ରଶ୍ନ ଆସୁଛି, ଯାହାର ମୋଟ ମୂଲ୍ୟ 50 ମାର୍କ। ଠିକ୍ ଅଛି। କିନ୍ତୁ ଦେଖ, ଆଉ ଗୋଟେ କଥା ପିଲାମାନେ, ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ କେଉଁ କେଉଁ ବିଷୟରେ କେତୋଟି ପ୍ରଶ୍ନ ଆସିବ, କେତେ ସ୍କୋର ରଖିଲେ ଆମେ ସେଫ୍ ଜୋନ୍ରେ ରହିବା, ଠିକ୍ ଅଛି, କେବେ ପରୀକ୍ଷା ହେବ, କେଉଁମାନେ ଆପ୍ଲାଏ କରିପାରିବା, ହେଲା, ଲାଷ୍ଟ ଡେଟ୍ କେବେ ଅଛି, ସବୁ କିଛି ତୁମକୁ ଡିଟେଲ୍ ଆନାଲିସିସ୍ କରିବି। କେତେବେଳେ ପିଲାମାନେ? କ୍ଲାସ୍ ସାରିଦେବା, ତାପରେ ଆମେ ସମସ୍ତେ ମିଶିକି ଆଲୋଚନା କରିବା, ନାଇଁ କି? ତ ଚାଲ ପିଲାମାନେ, ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛି, ଯେଉଁଟାକି ଏଇ ବର୍ଷ ଆମର ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ସମସ୍ତେ ମିଶିକି ପିଲାମାନେ, ମୁଁ ତୁମ ହାତ ଧରିବି, ତୁମେ ମୋ ହାତ ଧରିକି ସମସ୍ତେ ମିଶିକି ଚାଲ, ହେଲା, ଗୋଟିଏ ରାସ୍ତାରେ ଚାଲି ଚାଲି ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିଦେବା। ଠିକ୍ ଅଛି। ବହୁତ ଜବରଦସ୍ତ ସେସନ୍ ହେବାକୁ ଯାଉଛି ପିଲାମାନେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଗୋଟେ ଗୋଟେ କରିଦିଅ। ଠିକ୍ ଅଛି। ତ ଚାଲ, ନୂଆ ସେସନ୍ ପିଲାମାନେ, ସମସ୍ତେ ମିଶିକି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି। ଯଦି ମୁଁ ଜାଣିବିନି, ତୁମେ ସାହାଯ୍ୟ କରିବ, ତୁମେ ନ ଜାଣିଲେ ମୁଁ ସାହାଯ୍ୟ କରିବି, ନାଇଁ କି? ହାତ ଧରିକି ଯିବା ଚାଲ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ଏଇଟା ଗୋଟେ ନୂଆ ସେସନ୍ଟି ହେଲା। କ'ଣ କହିଛି ପିଲାମାନେ ଦେଖ, ଗୋଟେ ଭେନ୍ ଚିତ୍ର ଦେଇଛି, ହେଲା। ଏ ଭେନ୍ ଚିତ୍ର କ'ଣ ଅଟେ ପିଲାମାନେ? ଆମକୁ ତିନୋଟି ଦେବ, ହେଲା, ତିନୋଟି ମାନେ ଗୋଟେ ଶବ୍ଦ ଦେବ। ଦେଖ, ଏଠି ଯେମିତି ଦେଇଛି, ବିଜ୍ଞାନ ଦେଇଛି, ବୈଜ୍ଞାନିକ ଦେଇଛି ପିଲାମାନେ, ଆଉ ଗୋଟେ ଉଦ୍ଭାବନ ଦେଇଛି, ହେଲା। ଏ ତିନୋଟି ଶବ୍ଦ କେଉଁ ଚିତ୍ରକୁ ସୂଚାଉଛି ମୋତେ କହିଦିଅ ପିଲାମାନେ, ହେଲା। ଏ ଅପସନ୍କୁ, ବି ଅପସନ୍କୁ, ସି ଅପସନ୍କୁ, ଡି ଅପସନ୍। ଚାଲ, ମୁଁ ଦୁଇ ତିନିଟା ତୁମକୁ ଉତ୍ତର ଦେଇଦେବି, ତାପରେ ତୁମେ ନିଶ୍ଚିତ ଭାବରେ କହିପାରିବ। ଠିକ୍ ଅଛି। ଦେଖ, ତୁମକୁ ସମସ୍ତଙ୍କୁ ନୂଆ ଲାଗୁଥିବ ନା? ଦେଖ, ଏମିତି ପ୍ରଶ୍ନ ଆସିବ ଏକଲବ୍ୟରେ, ଏକଲବ୍ୟ ଏଣ୍ଟ୍ରାନ୍ସରେ। ଠିକ୍ ଅଛି। ସେଥିପାଇଁ ମୁଁ ଗୋଟେ ନୂଆ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ଏମିତି ପ୍ରଶ୍ନ ଆସିବ। ଆରେ, 50ଟି ପ୍ରଶ୍ନ କେଉଁଠୁ ଦେବ ସେ କୁହ? 50 50ଟି ପ୍ରଶ୍ନ କେଉଁଠୁ ଦେବ? ଏମିତି ପ୍ରଶ୍ନ ଦେବ ନା? ଠିକ୍। ତ ଦେଖ, କ'ଣଟା ହେବ ପିଲାମାନେ ଜାଣିଛ? ଦେଖ, ଏଇଟା ହେବ ଅପସନ୍ ନମ୍ବର ବି। କ'ଣ ପାଇଁ ହେବ ଦେଖ ପିଲାମାନେ, ପ୍ରଥମେ ବିଜ୍ଞାନ କହିଛି। ବିଜ୍ଞାନ କହିଲେ କ'ଣ ପିଲାମାନେ? ସମ୍ପୂର୍ଣ୍ଣ ଗୋଟେ ବୃତ୍ତ, ହେଲା, ଧରାଯାଉ ଗୋଟେ ବୃତ୍ତ ପିଲାମାନେ। ଏଇ ବିଜ୍ଞାନ ମଝିରେ କ'ଣ ଆସୁଛି? ବୈଜ୍ଞାନିକ ମଧ୍ୟ ରହିବେ, ନାଇଁ କି? ବିଜ୍ଞାନ ମଧ୍ୟରେ କିଏ ରହିବେ? ବୈଜ୍ଞାନିକ ରହିବେ, ତା ସହିତ ଉଦ୍ଭାବନ ମଧ୍ୟ ରହିବ। ବୈଜ୍ଞାନିକ ଯେଉଁଟା ଉଦ୍ଭାବନ କରିବ, ନାଇଁ କି? କିଏ ଉଦ୍ଭାବନ କରିବ? ବୈଜ୍ଞାନିକ ହିଁ ଉଦ୍ଭାବନ କରିବ ନା। ତ କିଏ ରହିବ? ବୈଜ୍ଞାନିକ ଆଉ ଉଦ୍ଭାବନ ଦୁଇଟା ପରସ୍ପରକୁ ସମ୍ପର୍କିତ ପିଲାମାନେ, ନାଇଁ କି? ବୈଜ୍ଞାନିକ କାହାକୁ କୁହାଯିବ? ଏ ଯିଏ ଉଦ୍ଭାବନ କରିବ, ନାଇଁ କି? ଆଉ ଉଦ୍ଭାବନ କିଏ କରିବ? ବୈଜ୍ଞାନିକ ହିଁ କରିପାରିବ। ଆଉ କିଏ କରିପାରିବ? ମୁଁ କରିପାରିବି କି ତୁମେ କରିପାରିବ? ନା ନା, କେବଳ ବୈଜ୍ଞାନିକ ହିଁ କରିପାରିବେ ଉଦ୍ଭାବନ। ଠିକ୍ ଅଛି। ତ ବୈଜ୍ଞାନିକ ଆଉ ଉଦ୍ଭାବନ ଦୁଇଟା ପରସ୍ପର ଦେଖ ପିଲାମାନେ ମିଶିଛନ୍ତି, ହେଲା। ଆଉ ଦୁଇଟି କେଉଁ ମଧ୍ୟରେ ଆସୁଛନ୍ତି? ବିଜ୍ଞାନ ମଝିରେ ଆସୁଛନ୍ତି, ହେଲା। ବିଜ୍ଞାନ ଭିତରେ ଆସୁଛନ୍ତି ପିଲାମାନେ କେଉଁମାନେ? ବୈଜ୍ଞାନିକ ଆଉ ଉଦ୍ଭାବନ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ସଠିକ୍ ହେବ। ଠିକ୍ ଅଛି। ଚାଲ, ଆଉ ଦୁଇ ତିନିଟା ପ୍ରଶ୍ନ ଦେଖିଦିଅ ପିଲାମାନେ, ପୁରା ସବୁ କ୍ଲିୟର ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ। ତୁମେ ଚିନ୍ତା କରନି, ହେଲା। ତୁମେ ମୋ ସହିତ ମିଶିକି କହିଲି ପୁରା, ତୁମେ ସହିତ ମିଶିକି ପିଲାମାନେ ଚାଲ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଆପେ ଆପେ ଦେଖୁ ଦେଖୁ ଉତ୍ତର ଦେଇପାରିବ। ଆଉ ଏକଲବ୍ୟ କଥା ଛାଡ଼ିଦିଅ ପିଲାମାନେ, ଆଖି ବୁଜା ସିଲେକ୍ସନ୍ ହେବ। କିନ୍ତୁ ମୋତେ ଟିକେ ସମୟ ଦେବାକୁ ପଡ଼ିବ ପିଲାମାନେ, ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ। ଦେଖ, ଏବେ ଆମେ କ'ଣ କରୁଛୁ ପିଲାମାନେ, ଟିକେ ଟାଇମ୍ ଚେଞ୍ଜ ହେଇଛି, ହେଲା। ସକାଳ 7ଟାରୁ 8ଟା ମଧ୍ୟରେ କ୍ଲାସ୍ ହେଉଛି, ହେଲା। ଯେଉଁଠି କେନ୍ଦ୍ର 7:30 କିମ୍ବା 8ଟାରେ ମଧ୍ୟ ହେବ ପିଲାମାନେ, ଟିକେ ଦେଖିବ ସମୟକୁ। ତାପରେ ସନ୍ଧ୍ୟା ସମୟରେ ଫିକ୍ସড ପିଲାମାନେ କେବେ ରହିଛି ନାଇଁ, 6ଟାରୁ 7ଟା ମଧ୍ୟରେ, ଠିକ୍ ଅଛି, ପ୍ରତ୍ୟେକ ଦିନ। ଦେଖ, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଆସିଛି ପିଲାମାନେ ଦେଖ, ପ୍ରଶ୍ନ ଆସିଛି ଖାତା, ବହି, କଲମ। କେଉଁ ଚିତ୍ରଟା ହେବ କହିଦିଅ ପିଲାମାନେ। ଏ ହେବ, ବି ହେବ, ସି ହେବ କି ଡି ହେବ? ଖାତା, ବହି, କଲମ କେଉଁଟା ହେବ ଦେଖ, ପାରିବ? ଠିକ୍ ଅଛି, ମୁଁ ଟିକେ ସାହାଯ୍ୟ କରୁଛି। ଦେଖ, ଖାତା, ବହି, କଲମ ତିନୋଟି ଯାକ ପିଲାମାନେ ଅଲଗା ଅଲଗା ଶବ୍ଦ, କିନ୍ତୁ ତିନୋଟି ଶବ୍ଦ ମାନେ ତିନୋଟି ଦେଖ ପିଲାମାନେ ଜିନିଷ ପାଠ ପଢ଼ିବାରେ ସାହାଯ୍ୟ ହୁଏ, ପାଠ ପଢ଼ିବାରେ ଲାଗେ ପିଲାମାନେ। କେଉଁଟା? ଖାତା, ବହି, କଲମ। ତ ତିନୋଟି ଯାକ ମାନେ କ'ଣ? ଏଇଟା ମଧ୍ୟ ଖାତା ଦେଖ ପିଲାମାନେ, ଏଇଟା ବହି ପିଲାମାନେ, ବହି, ଏଇଟା କଲମ। ତିନୋଟି ଯାକ ମିଶିଛନ୍ତି। କ'ଣ ପାଇଁ ମିଶିଛନ୍ତି ପିଲାମାନେ ଦେଖ, ତିନୋଟି ଯାକ ଦେଖ ପିଲାମାନେ କ'ଣ ଅଟନ୍ତି? ଆମର ପାଠପଢ଼ାରେ ବ୍ୟବହାର ହୁଅନ୍ତି, ହେଲା। ଖାତା ମଧ୍ୟ ପାଠପଢ଼ାରେ ଲାଗେ, କଲମ ମଧ୍ୟ ପାଠପଢ଼ାରେ ଲାଗେ, ବହି ମଧ୍ୟ ପାଠପଢ଼ାରେ ଲାଗେ ପିଲାମାନେ। ତ ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ତାପରେ ଦେଖ ପିଲାମାନେ, ଏଇଟା ଯେଉଁମାନେ କହିପାରିବ ନା, ସମସ୍ତଙ୍କୁ 1 ଟଙ୍କା ଦିଆଯିବ ପୁରସ୍କାର। କ'ଣ କହିଛି? ଇନ୍ଦ୍ରିୟ କହିଛି, ଦେଖିବା ଆଉ ଶୁଣିବା। ସମସ୍ତେ ଜାଣିଛ ପିଲାମାନେ, ଇନ୍ଦ୍ରିୟ 5ଟି ଅଛି। କେତୋଟି? 5ଟି ଇନ୍ଦ୍ରିୟ ପିଲାମାନେ। କିନ୍ତୁ ସେ କ'ଣ କହିଛି? ଇନ୍ଦ୍ରିୟ କହିଛି ଆଉ ଦେଖିବା ଶୁଣିବା। ଦେଖିବା ଗୋଟେ ଇନ୍ଦ୍ରିୟ ପିଲାମାନେ, ଶୁଣିବା ଗୋଟେ ଇନ୍ଦ୍ରିୟ। ଠିକ୍ ଅଛି। ତ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଏଇଟା ପିଲାମାନେ ଇନ୍ଦ୍ରିୟ। ଆଉ ଇନ୍ଦ୍ରିୟ ମଧ୍ୟରେ କ'ଣ ଆସୁଛି? ଦେଖିବା ଗୋଟେ ଆସୁଛି ଆଉ ଶୁଣିବା ଗୋଟେ ଆସୁଛି, ନାଇଁ କି? ତ କେଉଁଟା ହେବ ରେ ପିଲାମାନେ? କେଉଁଟା ହେବ? ଅପସନ୍ ସିଟା ହେବ ନା? ବହୁତ ବଢ଼ିଆ, ସାବାସ। ଆଗକୁ ଯିବା। କହିଲି ପରା, ସମସ୍ତେ ପ୍ରଶ୍ନ ଦେଖୁ ଦେଖୁ କରିପାରିବ। ଏ ପ୍ରଶ୍ନ ଉତ୍ତର ଦେଇଦିଅ ମୋତେ ପିଲାମାନେ। ଦେଖ, ପୁରୁଷ ଓ ନାରୀ, ପୁରୁଷ ନାରୀ ସନ୍ତାନ, କୁହ କେଉଁଟା ହେବ ଉତ୍ତର ପିଲାମାନେ? ପୁରୁଷ ବି ଅଲଗା, ନାରୀ ବି ଅଲଗା, ସନ୍ତାନ ମଧ୍ୟ ଅଲଗା। କିନ୍ତୁ ପୁରୁଷ ନାରୀ ମିଶିଲେ ପିଲା ସନ୍ତାନ ହୋଇଥାଏ। ଠିକ୍ ଅଛି। ତ ଅପସନ୍ ନମ୍ବର ସିଟା ସଠିକ୍ ଉତ୍ତର ହେବ। ମୁଁ ବେଶୀ ବୁଝେଇବିନି ଏଇଟା। ଠିକ୍ ଅଛି। ଏଇଟା ପୁରୁଷ ତା ସହିତ ନାରୀ ମିଶିକି ଥାନ୍ତି ପିଲାମାନେ, ହେଲା। ତାପରେ ସନ୍ତାନ ଏଇଟା ଅଲଗା ଗୋଟେ, ନାଇଁ କି? ଠିକ୍ ଅଛି। ପୁରୁଷ ସନ୍ତାନ ମଧ୍ୟରେ, ପୁରୁଷ ନାରୀ ମଧ୍ୟରେ ସନ୍ତାନ ହେବ, ନାଇଁ କି? ଠିକ୍। ତ ଅପସନ୍ ସି ସଠିକ୍ ଉତ୍ତର ହେବ ପିଲାମାନେ। ଚାଲ, ଆଉ ଦୁଇଟା ପ୍ରଶ୍ନ ଦେଖ ନା, ବହୁତ ପ୍ରଶ୍ନ ଅଛି, ସବୁ ଡାଉଟ୍ କ୍ଲିୟର ହେବ। ତୁମେ ଚିନ୍ତା କରନି, ହେଲା। ତୁମେ ଚିନ୍ତା କରନି ପିଲାମାନେ, ସବୁ ଡାଉଟ୍ କ୍ଲିୟର ହେଇଯିବ, ତୁମେ ଚିନ୍ତା କରନି। ଆଉ ଗୋଟେ ସୁନ୍ଦର ପ୍ରଶ୍ନ ଆସିଛି ଏବେ। ଦେଖ ପିଲାମାନେ, ସମସ୍ତଙ୍କର କନଫିଡେନ୍ସ ଆସିଯିବ। କ'ଣ କହିଛି ପିଲାମାନେ? ମହାଭାରତ କହିଛି, ଅର୍ଜୁନ କହିଛି ଓ ଦୁର୍ଯ୍ୟୋଧନ କହିଛି। କେଉଁଟା ହେବ କହିଦିଅ। ଏ ହେବ, ବି ହେବ, ସି ହେବ ନା ଡି ହେବ? କୁହ, ସମସ୍ତେ କୁହ ପିଲାମାନେ, ଚେଷ୍ଟା କର, କିଛି କଥା ନାହିଁ। ପ୍ରଥମେ ଟିକେ ଭୁଲ ହେବ, ବାକି ସବୁ ରାଇଟ୍ ହେବ, ଚିନ୍ତା କରନି, ହେଲା। ପ୍ରଥମେ ଗୋଟେ ଦୁଇଟା ଭୁଲ ହେବ, କିନ୍ତୁ ହଁ, ପ୍ରଥମେ ମୋତେ କହିବ ପିଲାମାନେ କାହାର କେତେ ସ୍କୋର ରହିଲା। ଆରେ କେଉଁ ମାନେ କୁହନ୍ତିନି, ଆରେ କ'ଣ ପାଇଁ କହିବନି କୁହ? ହେ, ତୁମେ ଯେତେବେଳେ ପର୍ଯ୍ୟନ୍ତ ମାନେ ନିଜ ଡରକୁ ମାନେ ସାମ୍ନାକୁ ନ ଆଣିବ ନା, ସେ ଡର କେବେ ମଧ୍ୟ ମାନେ ବାହାରିବନି, ବୁଝିହେଲା? ଡରକୁ ସାମ୍ନାକୁ ଆଣ ପିଲାମାନେ, ହେଲା, ତାର ସାମ୍ନା କର, ବୁଝିହେଲା? ତୁମେ ଯେତେ ଦିନ ଡରୁଥିବ ସେତେ ଦିନ ତୁମକୁ ଡରେଇବ। ଠିକ୍ ଅଛି। ସାମ୍ନା କରିବାକୁ ଚେଷ୍ଟା କର, ସାମ୍ନା କରିବାକୁ ଚେଷ୍ଟା କର, ହେଲେ ଯେ ପାରିବ। ଠିକ୍ ଅଛି। ତ କେଉଁଟା ହେବ ଉତ୍ତର ପିଲାମାନେ କହିଦିଅ। 64, ସାବାସ, ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ଆରେ ଏଇଟା ହିଁ ସଠିକ୍ ଉତ୍ତର। ଦେଖ, ମହାଭାରତ, ସମ୍ପୂର୍ଣ୍ଣ ମହାଭାରତ ପିଲାମାନେ ଏଇଟା, ନାଇଁ କି? ଏ ମହାଭାରତରେ କିଏ ଆସୁଛନ୍ତି? କୃଷ୍ଣ ଆସିବେ, ଭୀମ ଆସିବେ, ଯୁଧିଷ୍ଠିର ଆସିବେ, ଆମର ଅର୍ଜୁନ ଆସିବେ, ଦୁର୍ଯ୍ୟୋଧନ, ମାନେ ସମସ୍ତେ ଆସିବେ, ନାଇଁ କି? ତ ଏଇଟା ଅର୍ଜୁନ ପିଲାମାନେ ମହାଭାରତରେ ଆସୁଛନ୍ତି। ତାପରେ ଦୁର୍ଯ୍ୟୋଧନ ମଧ୍ୟ। ଦେଖ, ଦୁର୍ଯ୍ୟୋଧନ ବି ଅଲଗା ଆଉ ଅର୍ଜୁନ ମଧ୍ୟ ଅଲଗା। ତ ସେ ଦୁଇଟା ଅଲଗା ଅଛନ୍ତି ପିଲାମାନେ, କିନ୍ତୁ ଏ ଦୁଇଟା କେଉଁ ମଧ୍ୟରେ ଆସୁଛନ୍ତି? ମହାଭାରତ ମଧ୍ୟରେ ଆସୁଛନ୍ତି, ନାଇଁ କି? ଏଇଟା ସମ୍ପୂର୍ଣ୍ଣ ମହାଭାରତ ହେଇଗଲା ପିଲାମାନେ, ବଡ଼ ବୃତ୍ତ। ଏଇଟା କ'ଣ ପିଲାମାନେ? ଏଇଟା ଅର୍ଜୁନ, ଏଇଟା ଦୁର୍ଯ୍ୟୋଧନ, ଅଲଗା ଅଲଗା। ଠିକ୍ ଅଛି। କିନ୍ତୁ ହଁ, ଯଦି ଅର୍ଜୁନ ଭୀମ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସମ୍ପୂର୍ଣ୍ଣଟା ମହାଭାରତ। ଅର୍ଜୁନ ଯଦି ଭୀମ ଦେବ କ'ଣ ହେବ ପିଲାମାନେ? ଅର୍ଜୁନ ଲେଖିବ ଏଠି, ଆଉ ମହାଭାରତ ଏ ମାନେ ଭୀମ ଏମିତି ଲେଖିବ, ଏମିତି ଦେବ ପିଲାମାନେ। ଠିକ୍ ଅଛି। ଅର୍ଜୁନ ଭୀମ କ'ଣ ଅଛନ୍ତି? ଦୁଇଟା ମାନେ ସମ୍ପର୍କ ରହିଛି। ଠିକ୍ ଅଛି। କିନ୍ତୁ ଅର୍ଜୁନ ମାନେ ଦୁର୍ଯ୍ୟୋଧନ ସମ୍ପର୍କ ନାହିଁ ପିଲାମାନେ, ସେଟା ଅଲଗା ହେବେ। ଠିକ୍ ଅଛି। ଯାହାର ସମ୍ପର୍କ ଅଛି ତାକୁ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଏବେ ଟିକେ ବୁଝିଲ ନା? ଠିକ୍ ଅଛି। ଏବେ ଦେଖ ପିଲାମାନେ କ'ଣ କହିଛି। କହିଛି ବୃକ୍ଷ, ବାୟୁମଣ୍ଡଳ, ପ୍ରାଣୀ ଜଗତ। କେଉଁଟା ହେବ ପିଲାମାନେ? ଏ ହେବ, ବି ହେବ, ସି ହେବ ନା ଡି ହେବ କୁହ। ବୃକ୍ଷ, ବାୟୁମଣ୍ଡଳ, ପ୍ରାଣୀ ଜଗତ, କେଉଁଟା ହେବ କୁହ। ସମସ୍ତେ ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର। ଦେଖ, ଦେଖ ପିଲାମାନେ, ସମ୍ପୂର୍ଣ୍ଣ ବୃକ୍ଷ ପିଲାମାନେ, ଏଇଟା ବୃକ୍ଷ ହେଲା। ବୃକ୍ଷରେ ଦେଖ ପିଲାମାନେ, ବାୟୁମଣ୍ଡଳ କ'ଣ କରେ? ବୃକ୍ଷର ବାୟୁମଣ୍ଡଳ କ'ଣ ହୁଏ? ଅମ୍ଳଜାନ ମାନେ ଅମ୍ଳଜାନ ରିଲିଜ୍ କରେ ପିଲାମାନେ ବୃକ୍ଷ, ନାଇଁ କି? ଆଉ ଅଙ୍ଗାରକାମ୍ଳ ଗ୍ରହଣ କରେ ପିଲାମାନେ। ଠିକ୍ ଅଛି। ତ ତା ମଧ୍ୟରେ ବାୟୁମଣ୍ଡଳ ଆସିବ ପିଲାମାନେ, ନାଇଁ କି? କିନ୍ତୁ ଏଇ ବାୟୁମଣ୍ଡଳ ଯେଉଁ ଅଛି ପିଲାମାନେ, ସେ ବାୟୁମଣ୍ଡଳ କିଏ ନିର୍ଭର କରୁଛି? ପ୍ରାଣୀ ଜଗତ ନିର୍ଭର କରୁଛି। କାହାକୁ ନିର୍ଭର କରୁଛି? ଅମ୍ଳଜାନକୁ, ହେଲା। ତ ବାୟୁମଣ୍ଡଳ ଆଉ ପ୍ରାଣୀ ଜଗତ ସମ୍ପର୍କ ରହିଛି ପିଲାମାନେ, ସମ୍ପର୍କ ରହିଛି। ତ ସେଥିପାଇଁ କେଉଁ ଚିତ୍ର ହେବ? ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଏଇଟା ବୁଝିବାକୁ ଚେଷ୍ଟା କରିବ। ଦେଖ, ଏଇଟା ହେଲା ସମ୍ପୂର୍ଣ୍ଣ ବୃକ୍ଷ ପିଲାମାନେ। ବୃକ୍ଷ ମଧ୍ୟରେ କିଏ ଆସୁଛନ୍ତି ପିଲାମାନେ? ଦେଖ, ଆମର ବାୟୁମଣ୍ଡଳ ଆସିବ। କ'ଣ ପାଇଁ ଆସିବ? ସେ ଅମ୍ଳଜାନ ରିଲିଜ୍ କରେ ପିଲାମାନେ, ଅମ୍ଳଜାନ ଛାଡ଼େ ବାୟୁମଣ୍ଡଳକୁ, ଆଉ ଅଙ୍ଗାରକାମ୍ଳ ଗ୍ରହଣ କରେ, ନାଇଁ କି? ଆଉ ଯେଉଁ ଅମ୍ଳଜାନ ଛାଡ଼େ ପିଲାମାନେ, ସେ ଅମ୍ଳଜାନକୁ କିଏ ଗ୍ରହଣ କରେ? ପ୍ରାଣୀ ଜଗତ। ପ୍ରାଣୀ ଜଗତ କହିଲେ କ'ଣ? ମଣିଷ, ପଶୁ, ପକ୍ଷୀ, ସମସ୍ତେ ମାନେ ପ୍ରାଣୀମାନେ ଯାହା ଅଛନ୍ତି, ତ ସେମାନଙ୍କର ସମ୍ପର୍କ ରହିଛି କାହାର? ଆମର ବାୟୁମଣ୍ଡଳ ଆଉ ମାନେ ପ୍ରାଣୀ ସମ୍ପର୍କ ରହିଛି ପିଲାମାନେ, ହେଲା। ଆଉ ଦୁଇ ଜଣ କେଉଁ ମଧ୍ୟରେ ଆସୁଛନ୍ତି? ବୃକ୍ଷ ମଝିରେ ଆସୁଛନ୍ତି, ବୃକ୍ଷ ଉପରେ ନିର୍ଭର କରୁଛନ୍ତି ଦୁଇଟା, ନାଇଁ କି? ତ ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଏଇଟା ଟିକେ ବୁଝିବାକୁ ଚେଷ୍ଟା କରିବ, ହେଲା। ଟିକେ ଆରେ ମୋ ସହିତ ମିଶ ପରା, କହିଲି ପରା, ପ୍ରତ୍ୟେକ ପ୍ରଶ୍ନ ପ୍ରତ୍ୟେକ ଦିନ ମୋ ସହିତ କ୍ଲାସ୍ କର ପିଲାମାନେ, ହେଲା। ସବୁ କିଛି କ୍ଲିୟର ହେଇଯିବ, ତୁମେ ଚିନ୍ତା କରନି, ହେଲା।
ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଏଇଟା ବୁଝିଗଲ ନା? ଏଇଟା କ୍ଲିଅର, ଆଖି ବଜା। ଜୟ ଶ୍ରୀରାମ ପ୍ରଥମେ କହିଦିଅ ପିଲାମାନେ, ମା ଭଗବାନଙ୍କ ନାମ ଆସିଛି। ଠିକ୍ ଅଛି। ଦେଖ, ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ବେଶ ଏତିକି କାମ କର ପିଲାମାନେ, ବାକି ମୋ ଉପରେ ଛାଡ଼ିଦିଅ। ତୁମେ ଆଖି ବୁଜା ସିଲେକ୍ସନ୍ ହେବ। କହିଛି କ'ଣ ଦେଖ ପିଲାମାନେ, ଭଗବାନ ଶ୍ରୀରାମ କହିଛନ୍ତି, ତାପରେ ଲକ୍ଷ୍ମଣ କହୁଛନ୍ତି, ତାପରେ ମାତା ସୀତା। କେଉଁଟା ହେବ କହିଦିଅ ପିଲାମାନେ। ଦେଖ, ପ୍ରଭୁ ରାମଙ୍କ ସହିତ ପ୍ରଭୁ ଲକ୍ଷ୍ମଣ ସମ୍ପର୍କିତ ପିଲାମାନେ, ନାଇଁ କି? ଆଉ ମାତା ସୀତା କହୁଛନ୍ତି ପିଲାମାନେ, ମାତା ସୀତା କେଉଁଠି ହେବେ? ଭଗବାନ ରାମଙ୍କ ପାଖରେ ହେବେ, ନାଇଁ କି? ତ ଏମିତି ଚିତ୍ର হবে। କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି ପିଲାମାନେ। ଏଇଟା ବୁଝିହେଲା? ଭଗବାନ ରାମଙ୍କ ସହିତ ଭଗବାନ ଲକ୍ଷ୍ମଣଙ୍କ ସମ୍ପର୍କ ରହିଛି ପିଲାମାନେ, ନାଇଁ କି? ଲକ୍ଷ୍ମଣ ରହିଛି। ତାପରେ ମାତା ସୀତାଙ୍କ ମଧ୍ୟ ସମ୍ପର୍କ କାହା ସହିତ ରହିଛି? ଭଗବାନ ରାମଙ୍କ ସହିତ ରହିଛି। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେବ। ଏଇଟା ଭଗବାନ ଶ୍ରୀରାମ ଅଟନ୍ତି ପିଲାମାନେ, ଆଉ ଏଇଟା ମାତା ସୀତା ଅଟନ୍ତି। ଠିକ୍ ଅଛି। ଏଇ ସମ୍ପର୍କ ଦେବ ପିଲାମାନେ। ତ ଅପସନ୍ ଡି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଜୟ ଶ୍ରୀରାମ। ଏମିତି ପ୍ରଶ୍ନ ଆସିବ, ସବୁ ଛାପି ଦେଇକି ଆସିବା, ତୁମେ ଚିନ୍ତା କରନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଆଚ୍ଛା, ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ ଏଇଟା, ଯେଉଁମାନେ କହିପାରିବ ନା ଠିକ୍। କ'ଣ କହିଛି ଦେଖ ପିଲାମାନେ, ହଳଦିଆ, ଗଧିଆ ଆଉ ଦଳ କହିଛି ପିଲାମାନେ। ସରି, ହାତୀ ଦଳ, ସରି ପିଲାମାନେ, ହାତୀ ଦଳ, ଗଧିଆ ଆଉ ଦଳ କହିଛି ପିଲାମାନେ। ହାତୀ ଦଳ, ଗଧିଆ ଆଉ ଦଳ କହିଛି, ନାଇଁ କି? ମୁଁ ଯେ ହଳଦିଆ କହୁଛି, ଆରେ ହାତୀ ଦଳ କହିଛି ପୁରା। ହାତୀ ଦଳ, ଗଧିଆ ଆଉ ଦଳ କହିଛି। କେଉଁଟା ହେବ ପିଲାମାନେ କହିଦିଅ, କହିଦିଅ ପିଲାମାନେ। ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ହାତୀ ଦଳ। କେଉଁଟା ଦେଖ ପିଲାମାନେ, ଗୋଟେ ସେକେଣ୍ଡ, ଆରେ ରୁହ। ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଦଳ ଅଟନ୍ତି ପିଲାମାନେ। ଦଳ, ଏଇଟା ଦଳ ଅଟେ ପିଲାମାନେ, ଦଳ ଅଟେ, ନାଇଁ କି? ଏ ଦଳ ମଝିରେ କି ହାତୀ ଦଳ ବି ଆସିବେ ଆଉ ଗଧିଆ ମଧ୍ୟ ଆସିବେ। ତ ଏଇଟା ହାତୀ ଦଳ ପିଲାମାନେ, ଏଇଟା ଗଧିଆ ଦଳ, ନାଇଁ କି? ଗଧିଆ ପିଲାମାନେ, କାମ ଖତମ। ଏଇଟା ସମ୍ପୂର୍ଣ୍ଣ ଦଳ ଅଟନ୍ତି। ଦଳ କାହାକୁ କୁହାଯିବ? ହାତୀ ଦଳ, ହାତୀମାନଙ୍କୁ ଦଳ କୁହାଯିବ, ଗଧିଆମାନଙ୍କର ଗୋଷ୍ଠୀକୁ ମଧ୍ୟ ଦଳ କୁହାଯିବ, ଆମର ହରିଣମାନଙ୍କର ଗୋଷ୍ଠୀକୁ ମଧ୍ୟ ଦଳ କୁହାଯିବ, ବାଘମାନଙ୍କର ଦଳକୁ ମାନେ ଗୋଷ୍ଠୀକୁ ମଧ୍ୟ ଦଳ କୁହାଯିବ, ନାଇଁ କି? ଏଇଟା ସମ୍ପୂର୍ଣ୍ଣ ଦଳ ଅଟେ। ଏ ଦଳରେ କିଏ ଆସିବ ପିଲାମାନେ? ହାତୀ ମଧ୍ୟ ଆସିବେ, ନାଇଁ କି? ଆଉ ଗଧିଆ ମଧ୍ୟ ଆସିବେ, ବାଘ ମଧ୍ୟ ଆସିବେ, କିନ୍ତୁ ଅଲଗା ଅଲଗା। ହାତୀ ଅଲଗା, ଗଧିଆ ଅଲଗା। ତ ହାତୀ ଅଲଗା ଅଛନ୍ତି, ଦେଖ 2 ନମ୍ବର ଚିତ୍ରରେ ପିଲାମାନେ, ହାତୀ ଅଲଗା ଅଛନ୍ତି ଆଉ ଗଧିଆ ମଧ୍ୟ ଅଲଗା ଅଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଏଇଟା ପିଲାମାନେ କ'ଣ ଗୋଟେ ଦଳ ଅଟନ୍ତି। କେଉଁ ଦଳ? ହେଁ, ଆରେ ହାତୀ ଦଳ, ଗଧିଆ ଦଳ, କାମ ଖତମ ପିଲାମାନେ। ଅପସନ୍ ବିକୁ ମାରିବ, କାମ ଖତମ ପିଲାମାନେ। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଭଲ ଲାଗୁଛି ନାଇଁ ପିଲାମାନେ? ସବୁ ଶିଖିଯିବ କହିଲି ପରା, ତୁମେ ଚିନ୍ତା କରନି, ମୋ ସହିତ ଯୋଡ଼ି ରହ। କ'ଣ କହିଛି ଦେଖ, ପାରା କହିଛି, ପକ୍ଷୀ କହିଛି, କୁକୁର କହୁଛି। କେଉଁଟା ହେବେ ଉତ୍ତର କୁହ। ସମସ୍ତେ କହିପାରିବରେ, ମୋର ପୁରା ଭରସା ଆସିଛି, ନାଇଁ କି? ବହୁତ ବଢ଼ିଆ, ଏ ହେବ ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ଯେଉଁ ପାରା ଆଉ ପକ୍ଷୀ କହିଛି ପିଲାମାନେ, ଦେଖ ପକ୍ଷୀ ଏଇଟା ପିଲାମାନେ ହେଲା। ପକ୍ଷୀ କହିଲେ କ'ଣ? ସମ୍ପୂର୍ଣ୍ଣ ପାରା, ସରି, ଏଇଟା ପାରା ଅଟନ୍ତି ପିଲାମାନେ। ପାରା ମାନେ କ'ଣ? ପକ୍ଷୀ ଅଟନ୍ତି ପିଲାମାନେ, ପକ୍ଷୀ, ନାଇଁ କି? ଆଉ ଗୋଟେ ଅଲଗା କୁକୁର ଅଛି ଦେଖ, କୁକୁରା ଅଲଗା, କୁକୁର ଅଲଗା, ପକ୍ଷୀ ପାରା ଅଲଗା ପିଲାମାନେ। ଏଇଟା ପକ୍ଷୀ ଜଗତ। ପାରା ମାନେ କ'ଣ? ପକ୍ଷୀ ଜଗତ ପିଲାମାନେ, ହେଲା, ପକ୍ଷୀ ଅଟନ୍ତି, ହେଲା। ପାରା ହେଲା, ତାପରେ ଆମର ମାନଙ୍କର ଶୁଆ ହେଲା, ଶାଗୁଣା, ସବୁ ମାନେ ଘର ଚଟିଆ, ଏସବୁ ମାନେ ପକ୍ଷୀ ଅଟନ୍ତି ପିଲାମାନେ, ନାଇଁ କି? ପକ୍ଷୀ ଦଳରେ ଏଇଟା ମାନେ ଏଇଟା ପୁରା ସମ୍ପୂର୍ଣ୍ଣ ବୃତ୍ତଟା ପକ୍ଷୀ ପିଲାମାନେ। ଏ ପକ୍ଷୀରେ କିଏ ଆସୁଛି? ପାରା ଆସିବ, ହେଲା, ଶୁଆ ଆସିବ, ଆମର ବତକ ଆସିବ, ନାଇଁ କି? କପୋତ ଆସିବ। ଏଇଟା ସବୁ ମାନେ ପକ୍ଷୀ ଅଟନ୍ତି, ହେଲା। କିନ୍ତୁ କୁକୁର ମାନେ କ'ଣ ପିଲାମାନେ ଏଟା? ହେଁ, କୁକୁର ମାନେ କ'ଣ ପିଲାମାନେ? ଏଟା ପଶୁ, ଏଟା ଚାଲି ସେ ଅନ୍ୟରେ ରହିବ, ଠିକ୍ ଅଛି? ଏ ମଝିରେ ଢୁକିବନି, ପକ୍ଷୀ ପାରା ମଝିରେ ଢୁକିବନି ପିଲାମାନେ, ସେ ଅନ୍ୟ ହେଲା, ସେ ପଶୁ ଅଟେ, ଏଇଟା ପକ୍ଷୀ ଅଟନ୍ତି, ଠିକ୍ ଅଛି। ତ କେଉଁଟା ହେବ? ଅପସନ୍ ଏ ଚିତ୍ର ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ ପିଲାମାନେ, ଏ ମଝିରେ ଯେଉଁ ଅଛି ନା ପିଲାମାନେ, ଏଇଟା ହେଲା ପାରା। ଆଉ ପାରା କେଉଁ ମଝିରେ ଆସୁଛି? ପକ୍ଷୀ ମଝିରେ ଆସୁଛି, ପକ୍ଷୀ ମଝିରେ। ଏଇଟା ଗୋଟେ କୁକୁର ପିଲାମାନେ, ସମ୍ପୂର୍ଣ୍ଣ କୁକୁର ଅଲଗା ପିଲାମାନେ, ଏ ଅଲଗା ଅଛି, ଠିକ୍ ଅଛି। ତ କେଉଁ ଚିତ୍ର ହେବ? ଅପସନ୍ ଏ ହେବ ସଠିକ୍ ଉତ୍ତର ନା, ଠିକ୍ ଅଛି। ଏମିତି ପ୍ରଶ୍ନ ଆସିବରେ କହିଲି ପରା। ଏବେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଉଛି କି ନାହିଁ ପିଲାମାନେ? ହେଁ, କନଫିଡେନ୍ସ ଆସୁଛି କି ନାହିଁ ପିଲାମାନେ? ସମସ୍ତେ ପାରିବ ନା? ଆରେ କହିଲି ପରା, ସମସ୍ତେ ସିଲେକ୍ସନ୍ ହେବ, ତୁମେ ଚିନ୍ତା କ'ଣ କରୁଛ? ଏଇଟା କହିଦିଅ କେଉଁଟା ହେବ? Hockey, football, cricket. ଦେଖ ପିଲାମାନେ, ତିନିଟି ଦେଇଛି। ହକି ବି ଅଲଗା, ହକି ବି ଅଲଗା ଖେଳ ହୁଏ, ନାଇଁ କି? 11 ଜଣ ପିଲା ରହନ୍ତି, ନାଇଁ କି? ଷ୍ଟିକ୍ ଧରନ୍ତି ପିଲାମାନେ, ହେଲା, ଗୋଟେ ଗୋଲ୍ କିପର ରୁହେ। ଫୁଟବଲ୍ ମଧ୍ୟ ଅଲଗା ପିଲାମାନେ, ହେଁ, 11ଟା ପିଲା ରୁହନ୍ତି, ଗୋଟେ ବଲ୍ ଥାଏ, ସେ ବଲ୍କୁ ସମସ୍ତେ ମାରନ୍ତି, ନାଇଁ କି? କ୍ରିକେଟ୍ ମଧ୍ୟ ଅଲଗା, 11ଟା ପିଲା ରହନ୍ତି, ନାଇଁ କି? ଦୁଇଟି ବ୍ୟାଟ୍ସମ୍ୟାନ୍ ରହିବେ, ଗୋଟେ ବୋଲିଂ ଦେବ, ଗୋଟେ କିପିଂ କରିବ, ନାଇଁ କି? ଅମ୍ପାୟାର ରହିବେ ଦୁଇ ଜଣ। ସବୁ ମାନେ ଖେଳ ଅଲଗା ଅଲଗା ଗୁଡ଼ିକ, ନାଇଁ କି? ହକି ଅଲଗା, ଫୁଟବଲ୍ ଅଲଗା, ଆମର କ୍ରିକେଟ୍ ଅଲଗା। ତ।
ତ କେଉଁ ଚିତ୍ରଟା ହେବ? ଅପସନ୍ ବିଟା ହେବ। ଆଉ ଦୁଇଟି ଅଛି ଅପସନ୍ ଦେଖ, ମୁଁ ଦେଉଛି ତୁମକୁ। ଏଇଟା হবে କି ଡି ହେବ କୁହ ପିଲାମାନେ, ତୁମେ ନିଜେ ଭାବ ଆଉ ମୋତେ କୁହ କେଉଁଟା ହେବ। ବହୁତ ବଢ଼ିଆ, ଡି ହେବନି। ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ହେବ ବି। ଦେଖ, ଏଇ ଚିତ୍ର ହେବ ପିଲାମାନେ, ହକି, ଫୁଟବଲ, କ୍ରିକେଟ। କିନ୍ତୁ କିଛି ସମ୍ପର୍କ ରହିଛି। କ'ଣ ସମ୍ପର୍କ ରହିଛି ପିଲାମାନେ? ଦେଖ, ପ୍ରତ୍ୟେକ ଖେଳରେ 11 ଜଣ ପ୍ଲେୟାର ହୁଅନ୍ତି, 11 ଜଣ ଲେଖା ପିଲାମାନେ। ଠିକ୍ ଅଛି, ବୁଝିହେଲା? ତ ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଆସିଛି ପ୍ରଶ୍ନ ପିଲାମାନେ? ଦେଖ, ବଲ୍ବ ଆସିଛି, ବତି ଆସିଛି, ଆଲୋକ ଆସିଛି। କେଉଁଠି ଚିତ୍ର ହେବ କହିଦିଅ। ବଲ୍ବ, ବତି, ଆଲୋକ, ସମସ୍ତେ କହିପାରିବ, ମୋର ପୁରା ଭରସା ଅଛି। ବହୁତ ବଢ଼ିଆ, ଅପସନ୍ ସି ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ ପିଲାମାନେ, ବଲ୍ବ ଆଉ ବତି ଅଲଗା ଅଲଗା, କିନ୍ତୁ ଏ ଦୁଇଟି କ'ଣ ଅଟନ୍ତି ପିଲାମାନେ? ଆଲୋକ ଅଟନ୍ତି, ଆଲୋକ ଦିଅନ୍ତି। ତ ଅପସନ୍ ସି ସଠିକ୍ ଉତ୍ତର ହେବ। ଏଇଟା ସମ୍ପୂର୍ଣ୍ଣ ଆଲୋକ ପିଲାମାନେ, ଏଇଟା ଆଲୋକ ଅଟେ। ଆଲୋକ କିଏ ଦେବେ? ବଲ୍ବ ବି ଆଲୋକ ଦେବ, ବତି ବି ଆଲୋକ ଦେବ। ତ ଅପସନ୍ କ'ଣଟା ହେବ? ସି ହେବ ନା? କାମ ଖତମ। କହିଲି ପରା, ପ୍ରଶ୍ନକୁ ଦେଖୁ ଦେଖୁ ଉତ୍ତର ଦେଇପାରିବ। ଏମିତି ପ୍ରଶ୍ନ କେହି ମଧ୍ୟ ଦେବେନି ରେ ପିଲାମାନେ। ଦେଖ, ମୁଁ ହିଁ କାଲି ଏଠି କେବଳ ପାଇମାନେ ପାଇବାକୁ ମାନେ ଦେଖିବାକୁ ପାଇବ। କୁହ, ଏଇ ଚିତ୍ର କେଉଁଟା ହେବ? ଉଦ୍ୟୋଗ, ଉତ୍ପାଦ ଓ ଯନ୍ତ୍ରପାତି। କହ ପିଲାମାନେ, କେଉଁଟା ହେବ କହିଦିଅ। 71 ନମ୍ବର ପ୍ରଶ୍ନ, ବହୁତ ବଢ଼ିଆ। ଦେଖ ପିଲାମାନେ, ସମ୍ପୂର୍ଣ୍ଣଟା ଉଦ୍ୟୋଗ ଅଟେ, ଏଇଟା ଉତ୍ପାଦ ଓ ଯନ୍ତ୍ରପାତି ମଧ୍ୟ ମାନେ ଉତ୍ପାଦ ହେବ ନାଇଁ କି? ଉତ୍ପାଦ ହେବ, ହେଲା, ଠିକ୍ ଅଛି। ତ ଅପସନ୍ ମାନ ଡି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବେଶ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏବେ ଟିକେ ଟପ୍ ଗିଅରେ ଯିବାକୁ ଚେଷ୍ଟା କରିବା ନା। ଦେଖ, ବିଚାରପତି, ଚୋରଗଣ, ଅପରାଧୀଗଣ, କେଉଁଟା ହେବ ପିଲାମାନେ କହିଦିଅ। ବିଚାରପତି, ଚୋରଗଣ, ଅପରାଧୀଗଣ, କେଉଁଟା ହେବ? ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ। ଦେଖ, ଯିଏ ଚୋର ନା ପିଲାମାନେ, ଯିଏ ଚୋର ଅଟେ ସେ ଅପରାଧୀ ଅଟେ ପିଲାମାନେ। ତ ଅପରାଧୀ ଗଣରେ ଚୋର ଆସିବ, ଆସିବ କି ନାହିଁ ପିଲାମାନେ? ଯିଏ ଚୋର ପିଲାମାନେ, ଏଟା ଦେଖ, ମଝି ଯେଉଁମାନେ ଭିତରେ ଅଛି ପିଲାମାନେ, ଏଟା ଚୋର ଅଟେ ପିଲାମାନେ, ଚୋର ଅଟେ। ଚୋର ଯିଏ ସେ ଅପରାଧୀ ପିଲାମାନେ, ହେଲା। ସେ ସାଇକେଲ ଚୋରି କରୁ, ମୋଟର ସାଇକେଲ ଚୋରି କରୁ, ମୋବାଇଲ ଚୋରି କରୁ, ହେଲା, ଟଙ୍କା ପଇସା ଚୋରି କରୁ, ଯେଉଁଟା ଚୋରି କରୁଛୁ କରୁ ପିଲାମାନେ, ସେ ହେଲା ଅପରାଧୀ। ଠିକ୍ ଅଛି। ଆଉ ସମ୍ପୂର୍ଣ୍ଣ ଦେଖ ପିଲାମାନେ, ମାନେ ଆମର ବିଚାରପତି ଅଛନ୍ତି ଯେଉଁ ହେଲା ଜଜ୍ ମହାଶୟ, ସେମାନେ ସମ୍ପୂର୍ଣ୍ଣ ଅଲଗା। ତ କେଉଁଠି ହେବ ପିଲାମାନେ? ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଏଇଟା ହିଁ ହେବ ପିଲାମାନେ। ବୁଝିହେଲା? ଏଇଟା ଦେଖ, ମଝିରେ ଯେଉଁ ଅଛି ଚୋର ପିଲାମାନେ, ସେ ଚୋର ଅଟେ, ହେଲା। ଯିଏ ଚୋର ସେ ଅପରାଧ କରିଛି ପିଲାମାନେ, ଦଣ୍ଡ ପାଇବ ସେ। ହେଁ, ତ ଏଇଟା ଦେଖ, ଏମିତି ବୁଝିବାକୁ ଚେଷ୍ଟା କର। ଏଇଟା ଦେଖ ପିଲାମାନେ, ଅପରାଧୀ ଗଣ, ଅପରାଧୀ ଗଣରେ କିଏ ଆସିବେ? ଯିଏ ଚୋର କରିବ ନାଇଁ, ଚୋର ଗଣ ଆସିବେ ପିଲାମାନେ, ଚୋର ଗଣ, ଚୋର ଗଣ ପିଲାମାନେ। ଆଉ ବିଚାରପତିମାନଙ୍କୁ ଦଣ୍ଡ ଦେବେ, ଏଇଟା ଅଲଗା ପିଲାମାନେ ସେ। ଠିକ୍ ଅଛି। ତ ଅପସନ୍ କେଉଁଟା ହେବ? ଅପସନ୍ ବି ସଠିକ୍ ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟେ ଆସିଛି। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଆସିଛି ପିଲାମାନେ। କ'ଣ କହିଛି ଦେଖ, ବାଲକମାନେ, ବାଲିକାମାନେ, ଛାତ୍ରମାନେ, କେଉଁଟା ଭାବରେ କହିଦିଅ। ଯେଉଁମାନେ ଜାଣିଛ କହିଦିଅ ପିଲାମାନେ, ଛାପିଦିଅ। ସାବାସ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର ପିଲାମାନେ। ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। କ'ଣ କହିଛି ଦେଖ, କହିଛି ବାଲକମାନେ କହିଛି, ବାଲିକାମାନେ କହିଛି, ଆଉ ଛାତ୍ରମାନେ କହିଛି ନାଇଁ କି? ତ କ'ଣ ଭାବରେ ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଛାତ୍ରମାନେ ହେଲା। ଛାତ୍ର କହିଛି ପିଲାମାନେ, ଛାତ୍ରଛାତ୍ରୀ କହିନି ନା, ଛାତ୍ର କହିଛି ପିଲାମାନେ। ତ ଛାତ୍ର ଅଲଗା, ବାଲକ ମଧ୍ୟ ଅଲଗା ହେଲା, ବାଲିକା ମଧ୍ୟ ଅଲଗା। ବାଲକ ବାଲିକା ସବୁ ରହିଛି ନା, ସମାନ ରହିଛି ତାଙ୍କର। ଠିକ୍ ଅଛି। ତ ଅପସନ୍ ଡି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ହେଲା। ଛାତ୍ରମାନେ କ'ଣ ପିଲାମାନେ? କେବଳ ପିଲାମାନଙ୍କୁ ବୁଝାଉଛି ନା। ଠିକ୍ ଅଛି। ବାଲକ ବାଲିକା, ବାଲକ ବାଲିକା, ବାଲକ ବାଲକ, ବାଲକ ବାଲିକା ସହିତ ସମ୍ପର୍କ ରହିଛି ନାଇଁ କି? ଠିକ୍ ଅଛି। ଆଉ ଛାତ୍ର ମଧ୍ୟ ସମ୍ପର୍କ ରହିଛି ପିଲାମାନେ, ସମ୍ପର୍କ ରହିଛି। ତ ଅପସନ୍ ଡି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ। ଠିକ୍ ଅଛି, ବହୁତ ବଢ଼ିଆ। ଆଶା କରୁଛି ପିଲାମାନେ ସମସ୍ତେ ମାନେ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ। ଆଉ ହଁ, ଗୋଟେ କଥା ଦେଖ ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଚାଲ ଏବେ କ'ଣ କରିବା ଦେଖ ପିଲାମାନେ, ତୁମେ କହୁଛ ନା, ବହୁତ ପିଲା କମେଣ୍ଟ କରନ୍ତି, ମୋତେ ଦୁଃଖ ଲାଗେ ପିଲାମାନେ। ମୁଁ ଏତେ କହିଲି ସୁଦ୍ଧା ଦେଖ ପିଲାମାନେ, ଏପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିନାହ। ଦେଖ, ମୁଁ ଆଉ ଥରେ କହୁଛି ଦେଖ ପିଲାମାନେ, ଏଇ ଯେଉଁ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି, ଏଇଟା ଦେଖ ପିଲାମାନେ, ଆମର ଆସନ୍ତା ମାସ 25 ତାରିଖ ଦିନ ହେବ। କେବେ ହେବ? 25 ତାରିଖ ହେବ। ଠିକ୍ ଅଛି, ଆସନ୍ତା ମାସ। ତ ଏଇଟା ଯେଉଁମାନେ ଆମେ ଆପ୍ଲାଏ କରିବା, ଏଇଟା ଅନଲାଇନ୍ ଦ୍ୱାରା ହେବନି, ଅଫଲାଇନ୍ ଦ୍ୱାରା ହେବ। କେଉଁ ଦ୍ୱାରା ହେବ? ଅଫଲାଇନ୍। ଅର୍ଥାତ୍ ତୁମେ ତୁମ ଜିଲ୍ଲାରେ ଯେଉଁ ଏକଲବ୍ୟ ସ୍କୁଲ ଅଛି ପିଲାମାନେ, ବହୁତ ବଢ଼ିଆ ସ୍କୁଲ, ବହୁତ ବଢ଼ିଆ ପାଠ ପଢ଼ା ହୁଏ ପିଲାମାନେ, ହେଲା। ଇଂରାଜୀ ମିଡ଼ିୟମ୍, CBSE ପିଲାମାନେ, CBSE course ଅଟେ, ହେଲା। Free of cost, free of cost ପିଲାମାନେ, ବିନା ମୂଲ୍ୟରେ, ହେଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ପାଠ ପଢ଼ା ପିଲାମାନେ, ହେଲା। ଆମର ଆଦର୍ଶ ଭଳିଆ, ଆଦର୍ଶ ନବୋଦୟ ସ୍କୁଲ ଭଳିଆ ପାଠ ପଢ଼ା ପିଲାମାନେ। ପିଲାମାନେ ବହୁତ ମାନେ ଉତ୍ତୀର୍ଣ୍ଣ, ମାନେ କ'ଣ ଖେଳରେ ବିଭିନ୍ନ ପ୍ରକାର, ମାନେ ବହୁତ ତାଙ୍କର ମାନେ ଆନୁଆଲ୍ ଫଙ୍କସନ୍ ବହୁତ ବଢ଼ିଆ ହୁଏ ପିଲାମାନେ। ସବୁ କିଛି ପାଠପଢ଼ା ଜବରଦସ୍ତ ହୁଏ, ଠିକ୍ ଅଛି। ସବୁ କିଛି ଫ୍ରି ପିଲାମାନେ, ହେଲା। ସରକାରଙ୍କ ଦ୍ୱାରା ବହୁତ କିଛି ସୁବିଧା ପାଇପାରିବ, କହିଲି ପରା, ହେଲା। ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ପିଲାମାନେ। ଦେଖ, ଜାଣ ସେ କଥା। ତ କେମିତି ହେବ? ଅଫଲାଇନ୍ ଦ୍ୱାରା ହେବ। କେମିତି ଅଫଲାଇନ୍ ହେବ? ଦେଖ ପିଲାମାନେ, ତୁମେ ତୁମ ନିକଟସ୍ଥ ବା ତୁମର ଜିଲ୍ଲାରେ ଯେଉଁମାନେ ଏକଲବ୍ୟ ସ୍କୁଲ ଅଛି, ସେ ଏକଲବ୍ୟ ସ୍କୁଲକୁ ଯିବ ପିଲାମାନେ। ସେଠି ଗୋଟେ ଫର୍ମ ଦେବେ। କ'ଣ ଦେବେ? ଫର୍ମ ଦେବେ ପିଲାମାନେ। ସେଇ ଫର୍ମ ତୁମେ ସେଠି ପୂରଣ କରିପାରିବ, ଠିକ୍ କଥା। କିନ୍ତୁ ତୁମେ ବର୍ତ୍ତମାନ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାଉ କି ପ୍ରାଇଭେଟ୍ ସ୍କୁଲ ହେଇଥାଉ, ସେଇ ସ୍କୁଲର HM, ଯେଉଁଟାକି ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ କହୁଛ, ସେମାନଙ୍କର ସିଲ୍ ଷ୍ଟାମ୍ପ ରହିବ ପିଲାମାନେ, ତାଙ୍କର ଦସ୍ତଖତ ରହିବ ସେ ଫର୍ମରେ, ଠିକ୍ ଅଛି। ତ ତୁମେ କ'ଣ କରିବ? ସେ ଫର୍ମକୁ ଆଣି ଆସିବ। ଆଣିକି ତୁମେ କ'ଣ କରିବ? ଯେଉଁ ସ୍କୁଲରେ ତୁମେ ବର୍ତ୍ତମାନ ପାଠ ପଢ଼ୁଛ, ସେ ସ୍କୁଲକୁ ଯିବ। ସେଇ ସ୍କୁଲରେ ସେ ଫର୍ମକୁ ସେମାନେ ପୂରଣ କରିଦେବେ। ପୂରଣ କରିଦେଲା ପରେ ତୁମେ କ'ଣ କରିବ ପିଲାମାନେ? ସେ ଫର୍ମକୁ ଆଣିବ, ହେଲା, ଆଉ ପୁଣି ସେ ଏକଲବ୍ୟ ସ୍କୁଲକୁ ନେଇକି ସବମିଟ୍ କରିଦେବ। କେବେ କରିବ? ଏଇ ଜାନୁଆରୀ 31 ତାରିଖ ସୁଦ୍ଧା କରିବ, ହେଲା। ସମୟ ନାହିଁ ପିଲାମାନେ, ସମୟ ନାହିଁ, ଆଉ 2 ଦିନ ରହିଲା, ଠିକ୍ ଅଛି। ତ 31 ତାରିଖ ସୁଦ୍ଧା ତୁମେ ମାନେ କ'ଣ ଫର୍ମକୁ ସବମିଟ୍ କରିବ, ନଚେତ କ'ଣ ହେବ? ତାଙ୍କର ଲାଷ୍ଟ ଡେଟ୍ ଅଟେ 31 ତାରିଖ, ହେଲା। ଠିକ୍ ଅଛି, ସବମିଟ୍ କରିଦେଲ ପିଲାମାନେ, ଅନଲାଇନ୍ କରିଦେଲ। ତ ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ କଥା, ଆମର ତିନିଟି ବିଷୟର ପ୍ରଶ୍ନ ଆସିବ। ମୁଁ ଗତ ବର୍ଷରୁ କହିଛି ପିଲାମାନେ, ଆମର ସିଲାବସ୍ ଚେଞ୍ଜ ହେଇଛି। ଇଂରାଜୀ, ମାନସାଙ୍କ, ତା ସହିତ କେଉଁଠୁ ପ୍ରଶ୍ନ ଆସିବ? ଆମର ଗଣିତରୁ ପ୍ରଶ୍ନ ଆସିବ। କେତୋଟି ଲେଖା ପ୍ରଶ୍ନ ଆସିବ ପିଲାମାନେ? ଦେଖ, ଗଣିତରୁ ଆସିବ। ଦେଖ ପିଲାମାନେ, ଗଣିତରୁ ଆସିବ 25ଟି ପ୍ରଶ୍ନ। ମାନସାଙ୍କରୁ କେତୋଟି ପ୍ରଶ୍ନ ଆସିବ? ମାନସାଙ୍କରୁ ଆସିବ ପିଲାମାନେ, ଦେଖ ପ୍ରଶ୍ନ, ମାନସାଙ୍କରୁ ଆସିବ 50ଟି ପ୍ରଶ୍ନ, 50 50ଟି ପ୍ରଶ୍ନ ଆସିବ। ତାପରେ ଇଂରାଜୀରୁ ପ୍ରଶ୍ନ କେତୋଟି ଆସିବ? ଇଂରାଜୀରୁ ପ୍ରଶ୍ନ ଆସିବ 25ଟି ପ୍ରଶ୍ନ, ହେଲା। ତ ସମ୍ପୂର୍ଣ୍ଣ 100ଟି ପ୍ରଶ୍ନ ଆସିବ। ଆଉ 100ଟି ପ୍ରଶ୍ନ ଦେଖ ପିଲାମାନେ, ଆମକୁ 70ରୁ 80% ରଖିବାକୁ ପଡ଼ିବ, ହେଲେ ଯେ ଆମେ ସିଲେକ୍ସନ୍ ହେବା। ଯେହେତୁ ପିଲାମାନେ ଆମେ ସମସ୍ତେ ଜାଣିଛ, ଆମର ଆଦର୍ଶ ସ୍କୁଲରେ ଦେଖ ପିଲାମାନେ, 80ଟି ସିଟ୍ ରହିଥାଏ। ନବୋଦୟରେ ମଧ୍ୟ 80ଟି ସିଟ୍ ପିଲାମାନେ। କିନ୍ତୁ ଏକଲବ୍ୟରେ ପିଲାମାନେ 60ଟି ସିଟ୍, 60ଟି ସିଟ୍। ଆଉ ଏ 60ଟି ସିଟ୍ ମଧ୍ୟରେ ଦେଖ ପିଲାମାନେ, 48ଟି ସିଟ୍ କେବଳ ST ପିଲାମାନଙ୍କ ପାଇଁ ପିଲାମାନେ। ଆଉ ଯେଉଁ 12ଟି ସିଟ୍ ରହିଲା ପିଲାମାନେ, ଏଇଟା କେବଳ OBC, SC, general ପିଲାମାନେ ଆପ୍ଲାଏ କରିପାରିବେ, ହେଲା। ତାଙ୍କର ମଧ୍ୟ ବିଭିନ୍ନ କ୍ରାଇଟେରିଆ ରହିଛି ପିଲାମାନେ। ଯେଉଁ ପିଲାମାନଙ୍କର ଅସୁବିଧା ଅଛି ଘରେ, ମା ବାପାଙ୍କର ମାନେ ଦେହ ଅସୁସ୍ଥ, କିମ୍ବା ପିଲାମାନେ ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରନ୍ତି, ହେଲା, କିମ୍ବା ଦେଖ ପିଲାମାନେ ଯଦି ମାନେ କୌଣସି ତାଙ୍କର ସ୍ପେଶିଆଲ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ ପିଲାମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ହେଲା। ବିଭିନ୍ନ କ୍ଷେତ୍ରରେ ଯଦି ପାରଦର୍ଶିତା ଲାଭ କରିଥିବେ ପିଲାମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। କିନ୍ତୁ ମା ବାପା ଯଦି ନଥିବେ ପିଲାମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ OBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ କି ମାନେ SC ହୁଅନ୍ତୁ, ଯେଉଁମାନେ ହେଉଛନ୍ତି ମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ପିଲାମାନେ କମେଣ୍ଟ କରନ୍ତି, ନାଇଁ ସାର୍, ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ମୁଁ ଇଂରାଜୀ ମିଡ଼ିୟମରେ ପଢ଼ୁଛି, ମୁଁ ଆପ୍ଲାଏ କରିପାରିବି ନାହିଁ। ଆରେ ଭାଇ ଶୁଣ, ତୁମେ ଯେଉଁ ମିଡ଼ିୟମରେ ପଢ଼ୁଛ ପଢ଼ ପିଲାମାନେ, ତୁମେ ସମସ୍ତେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ତୁମେ 31 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅ ପିଲାମାନେ, ନଚେତ ସମୟ ଚାଲିଯିବ। ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ। ବହୁତ ସମୟ ଅଛି ପିଲାମାନେ, 26 ଦିନ ଅଛି ଆମ ପାଖରେ, 26 ଦିନ ଅଛି ପିଲାମାନେ ବର୍ତ୍ତମାନ। ତ ସମସ୍ତେ ମିଶିକି ପିଲାମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଦେଖ ପିଲାମାନେ, 7ରୁ ସକାଳ ଆମର 7ରୁ 8 ମଧ୍ୟରେ କ୍ଲାସ୍ ହେଉଛି, ହେଲା, ସକାଳେ ପିଲାମାନେ। ଆଉ ସନ୍ଧ୍ୟାରେ କେତେ ହେଉଛି? ମାନେ ଆମର 6ରୁ 7 ମଧ୍ୟରେ କ୍ଲାସ୍ ହେଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।